ଆଜି ଭବାନୀ ଦେବୀ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିବେ। ସତରେ ତ୍ରୀନାଲି ବଞ୍ଚାଇ ପାରିବ କି? ମଦ ନିଶାରେ ତ୍ରୀନାଲି ଶୋଇଥିବେ। ତେଜ ଆସିକରି କପାଳରେ ଗୋଟିଏ ଚୁମ୍ବଟିଏ ଦେଇଦେଲା ବେଳେ ତ୍ରୀନାଲି ଉଠିଯିବ। ତୁମେ ବେଶୀ ମଦ ପିଇ ଦେଇଛ ତ୍ରୀନାଲି, ତୁମେ ଲେମ୍ବୁ ପାଣି ଟିକିଏ ପିଇଦିଅ, ଭଲ ଲାଗିବ। ତୁମେ ମୋର ପୁରୁଣା ତ୍ରିନାଲିକୁ ଫେରାଇ ଦେଇଛ। ତ୍ରୀନାଲି ଏବଂ ସରସ୍ୱତୀ ସକାଳୁ ଉଠି ପୂଜା କରିବେ। ତ୍ରୀନାଲି ଦେଖୁ ଦେଖୁ ଶାଢ଼ୀ ଆଣିଦେବ ଭବାନୀ। ଆଜି ସନ୍ଧ୍ୟା 5ଟାରେ ରେଡ଼ି ହୋଇଯାଅ। ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଗୋଟିଏ ପାର୍ଟି ରଖିଛି ମୋ ପୁଅ ବୋହୂଙ୍କ ପାଇଁ। ଆମର ସ୍ତ୍ରୀମାନଙ୍କ ପାଇଁ ଯେକୌଣସି ଗୋଟିଏ ଗିଫ୍ଟ ନେବା ଦରକାର ବଡ଼ ଭାଇ। ଠିକ୍ ଅଛି, ଚାଲ କିଣି ନେବା। ଦିଦି, ତୁମେ ବହୁତ କାମ କରୁଛ, ଟିକେ ବି ରୋମାନ୍ସ ତା ଭିତରେ ଚିନ୍ତା କରୁନା। ମୁଁ ତୁମ ଭାଇଙ୍କ ପାଇଁ ଡ୍ରେସ୍ ବନାଇଛି, ତୁମେ ବଜାରକୁ ଯାଅ, ମୋ ଭାଇଙ୍କ ପାଇଁ କିଛି ଆଣିବ। କିଛି କ'ଣ କିଣିବା ଦରକାର ନାହିଁ, ମୁଁ ତାଙ୍କର ପାଇଁ ଗୋଟିଏ ଗିଫ୍ଟ ତାଙ୍କ ପାଇଁ ମୋର ବେବିକୁ ଦେବି ନା, ସେଇଟା ହିଁ ବଡ଼ ଗିଫ୍ଟ। ଭବାନୀ ଦେବୀ ଆଉ କିଛି ନୂଆ ପ୍ଲାନ୍ କରୁଛନ୍ତି କି? ଏହି ବୋତଲରେ କ'ଣ ଅଛି? ଆଜି ସନ୍ଧ୍ୟାରେ କିଛି କରିପାରେ। ତାଙ୍କ ସ୍ତ୍ରୀମାନଙ୍କ ଆସିକରି ନିଜ ନିଜ ସ୍ୱାମୀମାନେ ଆଖିରେ ଲାଲ କପଡ଼ା ବାନ୍ଧିବେ। ଯେ ଯାହା ସ୍ତ୍ରୀକୁ ଖୋଜି ପାଇବେ, ସେ ହିଁ ଗେମ୍ରେ ଜିତିବ। ମହେନ୍ଦ୍ର ସାହୁ ସରସ୍ୱତୀ ସାହୁକୁ ଧରି ଦେଇଛନ୍ତି, ମୁଁ ମୋର ଧର୍ମ ପତ୍ନୀକୁ ପାଇଯାଇଛି। ଭବାନୀ ଦେବୀ କେମିତି ରିଆକ୍ଟ କରିବେ, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ନେକ୍ସଟ ଏପିସୋଡ଼ ପାଇଁ ଏମିତି ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।